ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ମାଲକାନଗିରିରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ। ପୋଲିସ ଗୁଳିରେ 6 ମାଓବାଦୀ ମୃତ, 5ଟି ବନ୍ଧୁକ ସହ ମାଓ ସାମଗ୍ରୀ ଜବତ। ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକୀ ପାଳନ ଅବସରରେ ହିମାଳୟ ଅଭିଯାନ 2016 ଉତ୍ତରାଖଣ୍ଡରେ ରୁଦୁଗେରା ଶୃଙ୍ଗ ଆରୋହଣ ଅନୁଷ୍ଠିତ। ପୋଲିସ ଗାଡ଼ି ଧକ୍କାରେ 2 ମୃତ ଓ 4 ଆହତ। ଏଭଳି ଘଟଣା ଘଟିଲା ଅନୁଗୁଳ ଜିଲ୍ଲା ଚାରିବାଟି ଛକରେ। ମୁଖ୍ୟମନ୍ତ୍ରୀ ନବୀନଙ୍କ ଅଧ୍ୟକ୍ଷତାରେ କୃଷି କ୍ୟାବିନେଟ୍ ବୈଠକ। 11 ଜଣ ସଦସ୍ୟକୁ ନେଇ ବସିଲା ବୈଠକ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆସନ୍ତା 20 ତାରିଖ ଦିନ ଭଞ୍ଜ କଳା ମଣ୍ଡପଠାରେ ପ୍ରସିଦ୍ଧ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉମିଦେ ଦ୍ୱାରା କ୍ୟାନ୍ସର ରୋଗ ସମ୍ପର୍କରେ ଏକ ଦିନିକିଆ ଉମିଦେ 2016 ସମାରୋହ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ନେହେରୁ ଯୁବ ପ୍ରତିଷ୍ଠାନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଆସନ୍ତା 20 ତାରିଖ ଦିନ ଭୁବନେଶ୍ୱର କଳ୍ପନା ଛକସ୍ଥିତ ଭଞ୍ଜକଳା ମଣ୍ଡପଠାରେ ପ୍ରସିଦ୍ଧ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉମିଦେ ଦ୍ୱାରା କ୍ୟାନ୍ସର ରୋଗ ସମ୍ପର୍କରେ ଏକ ଦିନିକିଆ ଉମିଦେ 2016 ସମାରୋହ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମାରୋହର ଉଦ୍ଦେଶ୍ୟ ହେଉଛି କର୍କଟ ରୋଗ ବିଷୟରେ ସଚେତନ କରାଇବା ଏବଂ ରୋଗୀମାନେ କିପରି ମାଗଣା ଚିକିତ୍ସା ପାଇବେ ସେ ସମ୍ପର୍କରେ ସେମାନଙ୍କୁ ସୂଚନା ପ୍ରଦାନ କରିବା। ଗୁରୁବାର ଦିନ ଏକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇ ଦେଶର ସୁନାମଧନ୍ୟ କର୍କଟ ରୋଗ ବିଶେଷଜ୍ଞ ଡାକ୍ତର କ୍ଷିତୀଶ ଚନ୍ଦ୍ର ମିଶ୍ର କହିଲେ, ଏହି ସମ୍ମିଳନୀରେ ଦେଶ ବିଦେଶରୁ ବହୁ ଡାକ୍ତର, ସଫ୍ଟୱେୟାର ଇଞ୍ଜିନିୟର ଓ ଅଗ୍ରଣୀ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା ଯୋଗଦେବେ। ଏହାଛଡ଼ା କର୍କଟ ରୋଗ ଉପରେ ବିଜୟପ୍ରାପ୍ତ ହୋଇଥିବା କିଛି ବ୍ୟକ୍ତି ଯୋଗଦେଇ ସେମାନଙ୍କ ଅନୁଭୂତି ବର୍ଣ୍ଣନା କରିବେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ 3 ବର୍ଷ ଧରି ଉମିଦେ ଏହି ସମାରୋହ କରିଆସୁଛି। ନେହେରୁ ଯୁବ ପ୍ରତିଷ୍ଠାନରେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ଡେୟାର ଟୁ ଫାଇଟ୍ ହେଲା ଉମିଦିର ଗୋଟେ ମେନ୍ ଲକ୍ଷ୍ୟ ହେଉଛି ଗୋଟେ କ୍ୟାନ୍ସର ଲିଟରେଟ୍ ସୋସାଇଟିଟେ ଗଠନ କରିବା। ଡେୟାର ଟୁ ଫାଇଟ୍, ଡରିବାନି, ଲଢ଼ିବା। ମାନେ ଆମେ ସମସ୍ତ କ୍ୟାନ୍ସର ପେସେଣ୍ଟ, ଯେଉଁମାନେ କ୍ୟାନ୍ସର ରୋଗୀ, ସମସ୍ତଙ୍କୁ ଅପିଲ କରିବାକୁ ଚାହୁଁ, ତାଙ୍କର ପ୍ରତିଟା ଲଢ଼େଇରେ, ପ୍ରତିଟା ଷ୍ଟେପ୍ରେ ଉମିଦେ ତାଙ୍କ ସାଙ୍ଗରେ ଅଛି। ସୋସାଇଟିକୁ ଗୋଟେ ଏଇଟା କହିବାକୁ ଚାହୁଁଛି, କ୍ୟାନ୍ସର ମାନେ ନୁହଁ କି ଡେଥ୍ ସେଣ୍ଟେନ୍ସ। ବହୁତ ଗୁଡ଼ାଏ କ୍ୟାନ୍ସର ରୋଗୀ ଟ୍ରିଟମେଣ୍ଟ, ପ୍ରପର୍ ଟ୍ରିଟମେଣ୍ଟ ହେଇକି, ପ୍ରପର୍ ଟାଇମ୍ରେ ଡାଇଗ୍ନୋସିସ୍ ହେଇକି ସେମାନେ ସର୍ଭାଇଭ୍ କରୁଛନ୍ତି, ଗୋଟେ ନର୍ମାଲ୍ ଲାଇଫ୍ ଲିଡ୍ କରୁଛନ୍ତି। ତେଣୁ ଆସନ୍ତୁ ଆମେ ଏଇ କ୍ୟାନ୍ସର ସିମ୍ପଟମ୍ସ ଗୁଡ଼ାକ ବିଷୟରେ ଆୱେର୍ ହେବା, ଯେତେ ଜଲ୍ଦି ଡାଇଗ୍ନୋସିସ୍ ହେଇପାରିବା, ଟ୍ରିଟମେଣ୍ଟ ହେଇକି କ୍ୟୁଅର୍ ହେଇପାରିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମନୋଜଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି 11:30ରେ ରାଜ୍ୟ କୃଷି କ୍ୟାବିନେଟ୍ ବୈଠକ ବସିଛି। 11 ଜଣ ସଦସ୍ୟକୁ ନେଇ ଗଠିତ ହୋଇଛି ଏହି କୃଷି କ୍ୟାବିନେଟ୍ ବୈଠକ।
ଆଜି ବସିଛି ରାଜ୍ୟ କୃଷି କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି 11:30ରେ ଏହି ବୈଠକ ବସିଛି। ବୈଠକରେ କେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। 11 ଜଣ ସଦସ୍ୟଙ୍କୁ ନେଇ ଗଠିତ ହୋଇଛି ରାଜ୍ୟ କୃଷି କ୍ୟାବିନେଟ୍। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅର୍ଥ, ରାଜସ୍ୱ, କୃଷି, ମତ୍ସ୍ୟ, ବିପର୍ଯ୍ୟୟ ପରିଚାଳନା, ସମବାୟ, ପଞ୍ଚାୟତରାଜ, ଜଳ ସମ୍ପଦ, ଶକ୍ତି, ଖାଦ୍ୟ, ଖାଉଟି କଲ୍ୟାଣ ଆଦି ବିଭାଗର ମନ୍ତ୍ରୀ ସଦସ୍ୟ ଅଛନ୍ତି। Bureau report, Metro TV bureau.
Police ଗାଡ଼ି ଧକ୍କାରେ 2 ମୃତ ଓ 4 ଆହତ। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ଚାରିବାଟି ଛକରେ। କୁଣ୍ଡେଇଗୋଳା ଥାନାରେ ଗାଡ଼ିଟି କୌଣସି କାମରେ ଛେଣ୍ଡିପଦା ଅଭିମୁଖେ ଆସୁଥିବା ବେଳେ ଚାରିବାଟି ଛକଠାରେ ଏହି ଦୁଇଟି ବାଇକ୍କୁ ଧକ୍କା ଦେଇଥିଲା।
ପୋଲିସ ଗାଡ଼ି ଧକ୍କାରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଏହିଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ଚାରିବାଟି ଛକରେ। ଗତକାଲି ରାତି ପ୍ରାୟ 9ଟା ବେଳେ ଦେବଗଡ଼ ଜିଲ୍ଲା କୁଣ୍ଡେଇଗୋଳା ଥାନାର ଗାଡ଼ିଟି କୌଣସି କାମରେ ଛେଣ୍ଡିପଦା ଅଭିମୁଖେ ଆସୁଥିବା ବେଳେ ଚାରିବାଟି ଛକଠାରେ ଦୁଇଟି ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣ ପ୍ରାଣ ହରାଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ମୃତକ ଦ୍ୱୟ ହେଲେ ଛେଣ୍ଡିପଦା ଥାନା ପାଟକମୁଣ୍ଡା ଗାଁର ଭାଗି ନାୟକ ଓ କୁଣ୍ଡେଇଗୋଳା ଥାନା ଅନ୍ତର୍ଗତ ସଙ୍ଗାପାଳ ଗାଁର ଉଦୟ ନାୟକ।
ତେବେ ଆହତ ଦ୍ୱୟଙ୍କୁ ଛେଣ୍ଡିପଦା ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା ଚାଲୁଛି। ତେବେ ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହ ସ୍ଥାନୀୟ ଲୋକେ ଅନୁଗୁଳ ଓ ଦେବଗଡ଼ ରାସ୍ତାକୁ ଅବରୋଧ କରିଥିଲେ। ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତି ପଡ଼ିଥିଲା। ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ TV bureau.
Malkangiri ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲାରେ ଗଣ୍ଡପାଲି ଜଙ୍ଗଲରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ପୋଲିସ ଗୁଳିରେ 6 ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ତେବେ ଘଟଣାସ୍ଥଳରୁ 5ଟି ବନ୍ଧୁକ ସହ ମାଓ ସାମଗ୍ରୀ ଜବତ କରିଛି ପୋଲିସ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲାର ଗଣ୍ଡପାଲି ଜଙ୍ଗଲରେ ଗତକାଲି ରାତିରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟରେ 6 ଜଣ ମାଓବାଦୀଙ୍କ ମୃତ୍ୟୁ ଘଟିଛି। ସେଥିମଧ୍ୟରୁ 3 ଜଣ ପୁରୁଷ ଥିବାବେଳେ 3 ଜଣ ମହିଳା ଅଛନ୍ତି। ତେବେ ଘଟଣାସ୍ଥଳରୁ 5ଟି ବନ୍ଧୁକ ଓ ଅନେକ ମାଓ ସାମଗ୍ରୀ ଜବତ କରିଛି ପୋଲିସ। ଗଣ୍ଡପାଲି ଜଙ୍ଗଲରେ ମାଓ ଶିବିର ଚାଲିଥିବା ଖବର ପାଇ ଗତକାଲି ଦାନ୍ତେୱାଡ଼ା ଡିଆର୍ଜି, ସିଆର୍ପିଏଫ୍, ଏସ୍ଟିଏଫ୍ ଓ ସୁକମା ଡିଆର୍ଜି ପକ୍ଷରୁ ମିଳିତ ଅପରେସନ କରାଯାଇଥିଲା। ପ୍ରାୟ 30 ମିନିଟ୍ ଧରି ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା। ଗତ ମାସରେ ମଧ୍ୟ ମାଲକାନଗିରିରେ ପୋଲିସ ଏନକାଉଣ୍ଟରରେ 30 ଜଣ ମାଓବାଦୀଙ୍କ ମୃତ୍ୟୁ ଘଟିଥିଲା। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଉତ୍କଳ ପ୍ରଦେଶରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.
Break ପରେ ସ୍ୱାଗତ। ସଂସଦ ଆରମ୍ଭରୁ ହିଁ ନୋଟକୁ ନେଇ ବିରୋଧୀ ହଙ୍ଗାମା କରିଥିବା ଦେଖିବାକୁ ମିଳିଛି। ବିରୋଧୀମାନେ ନୋଟ ବଦଳି ପ୍ରସଙ୍ଗକୁ ନେଇ ଜୋରଦାର ବିରୋଧ କରିଥିଲେ।
ମୋଦି ସରକାର ଭାରତରେ 500 ଓ 1000 ଟଙ୍କିଆ ନୋଟ ପ୍ରଚଳନ ବନ୍ଦ କରିବା ପରେ ଏହାର ପ୍ରଭାବ କେବଳ ଯେ ଭାରତ ଉପରେ ପଡ଼ିଛି ତାହା ନୁହେଁ, ଏହାର ପ୍ରଭାବ ଭାରତ ଓ ନେପାଳ ସୀମା ଉପରେ ଦେଖିବାକୁ ମିଳିଛି। ନେପାଳରେ ଭୂକମ୍ପ ଠାରୁ ଭାରତୀୟ ମୁଦ୍ରା ପ୍ରଚଳନ ବନ୍ଦ ହେବା ପରେ ଆର୍ଥିକ ବ୍ୟବସ୍ଥା ଉପରେ ପ୍ରଭାବ ଅଧିକ ପଡ଼ିଛି। ଏଠାରେ ରହୁଥିବା ଲୋକଙ୍କ କୋଟି କୋଟି ଟଙ୍କା ନଷ୍ଟ ହୋଇଯାଇଛି। ଭାରତ ଓ ନେପାଳକୁ ସଂଯୋଗ କରୁଥିବା 5ଟି ପୋଲ ପେଥୋରଗଡ଼ ଜିଲ୍ଲାରେ ରହିଛି। ପେଥୋରଗଡ଼ ଜିଲ୍ଲାରେ ଥିବା ଧାରଚୁଲା ଓ ଝୁଲାଘାଟ ପ୍ରମୁଖ ବ୍ୟବସାୟିକ କେନ୍ଦ୍ର ଅଟେ। ଏଠାରେ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ବାଣିଜ୍ୟ କାରବାର ହୋଇଥାଏ। ହେଲେ 500, 1000 ଟଙ୍କିଆ ନୋଟ ପ୍ରଚଳନ ବନ୍ଦ ହେବା ପରେ ଏଠାରେ ବାଣିଜ୍ୟ ଉପରେ ଗଭୀର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। Bureau report, Metro TV bureau.
Biju Patnaik ଜନ୍ମ ଶତବାର୍ଷିକୀ ପାଳନ ଅବସରରେ ଆୟୋଜିତ ବିଜୁ ପଟ୍ଟନାୟକ ହିମାଳୟ ଅଭିଯାନ 2016, ଯାହା ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ତଥା ଟାଟା ଷ୍ଟିଲ୍ ଆଡଭେଞ୍ଚର ଫାଉଣ୍ଡେସନ ଆନୁକୂଲ୍ୟରେ ଗତ ସେପ୍ଟେମ୍ବର 20 ତାରିଖରୁ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ମଧ୍ୟରେ ଉତ୍ତରାଖଣ୍ଡରେ ରୁଦୁଗେରା ଶୃଙ୍ଗ ଆରୋହଣ ଅନୁଷ୍ଠିତ ହୋଇଥିଲା।
ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକ ପାଳନ ଅବସରରେ ଆୟୋଜିତ ବିଜୁ ପଟ୍ଟନାୟକ ହିମାଳୟ ଅଭିଯାନ 2016, ଯାହା ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ତଥା ଟାଟା ଷ୍ଟିଲ୍ ଆଡଭେଞ୍ଚର ଫାଉଣ୍ଡେସନ ଆନୁକୂଲ୍ୟରେ ଗତ ସେପ୍ଟେମ୍ବର 20 ତାରିଖଠାରୁ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଉତ୍ତରାଖଣ୍ଡରେ ରୁଦୁଗେରା ଶୃଙ୍ଗ ଆରୋହଣ ଅନୁଷ୍ଠିତ ହୋଇଥିଲା। ଏହି ଶୃଙ୍ଗ ଆରୋହଣର ସଫଳତା ପାଇଁ ଏହାର 15 ଜଣ ଅଭିଯାତ୍ରୀଙ୍କୁ ଆଜି କଳିଙ୍ଗ ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ସମ୍ବର୍ଦ୍ଧିତ କରିଥିଲେ। ଏହି ଅଭିଯାନକୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତ ସେପ୍ଟେମ୍ବର 17 ତାରିଖରେ ରାଜ୍ୟ ସଚିବାଳୟଠାରେ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭାରତର ପ୍ରଥମ ମହିଳା ଏଭରେଷ୍ଟ ଆରୋହୀ ତଥା ଟାଟା ଷ୍ଟିଲ୍ ଆଡଭେଞ୍ଚର ଫାଉଣ୍ଡେସନର ମୁଖ୍ୟ ନିର୍ବାହୀ ପଦ୍ମଶ୍ରୀ ବିଚେନ୍ଦ୍ରୀ ପାଲ, ପୃଥିବୀର ମହାଦେଶ ସମୂହର ସର୍ବୋଚ୍ଚ ଶୃଙ୍ଗ ଆରୋହଣକାରୀ ଭାରତର ମହିଳା ପଦ୍ମଶ୍ରୀ ପ୍ରେମଲତା ଅଗ୍ରୱାଲ ଏବଂ ବିଭାଗୀୟ ଶାସନ ସଚିବ ଶ୍ରୀ ବିଶାଲ କୁମାର ଦେବ ଉପସ୍ଥିତ ରହି ଉତ୍ସାହିତ କରିଥିଲେ।
नहीं, टीम गेम नहीं, पर्टिकुलर ଇଏ ଆପଣଙ୍କ ସ୍ପୋର୍ଟସର ବିଭିନ୍ନ ଟାଇପ୍ର ସବୁ ସ୍ପୋର୍ଟସ ସବୁ ଅଛି, ଡିଫରେଣ୍ଟ କ୍ୟାଟେଗୋରୀର ସବୁ ସ୍ପୋର୍ଟସ ଅଛି। ତ ସେତେବେଳେ ଯେଉଁମାନେ ତାକୁ ଫାର୍ମ ତାକୁ କରିଥିଲେ, ନିୟମ ତାକୁ କରିଥିଲେ, ସେ ଭିତରେ ଏଇଟା ନଥିଲା, କେସ୍ ଅର୍ଡ଼ର କ୍ୱେଶ୍ଚନ୍ ନଥିଲା, ତାଙ୍କୁ ସମ୍ମାନିତ କରିବା ଅନ୍ୟାନ୍ୟ ଏସବୁ କଥା ହିଁ ଥିଲା।
ଏବଂ ଏଇଟା ଫାର୍ଷ୍ଟ ଟାଇମ୍ କରାହେଉଛି। ଟିମ୍ ଇଭେଣ୍ଟ ଆମେ ଦେଇଛୁ, ଆପଣ ହକିରେ ଦେଇଛୁ, ଅନ୍ୟାନ୍ୟ ଟିମ୍ ଇଭେଣ୍ଟରେ ଦେଇଛୁ, ଦେଇନାହୁଁ ସେ କଥା ନୁହେଁ, କିନ୍ତୁ ପର୍ଟିକୁଲାରଲି ଏଇ ଜିନିଷ ନିୟମ ଭିତରେ ନଥିଲା ଏବଂ ଆମ ଦୃଷ୍ଟିକୁ ସେମାନେ ଆଣିଛନ୍ତି। ମୁଁ ସେଇଟା କହିଲି ମଧ୍ୟ ପିଲାମାନଙ୍କୁ, ଯେହେତୁ ଅତୀତରେ ନଥିଲା ଏବଂ ଫାର୍ଷ୍ଟ ଟାଇମ୍ ଏଇଟା କରାହେଉଛି, ଫାର୍ଷ୍ଟ ଟାଇମ୍ ସେମାନେ ଗଲେ ହିମାଳୟନ ଏକ୍ସପିଡ଼ିସନ୍, ଆଉ ତାକୁ ମୁଁ କହିଛି ତାକୁ ବିଚାର କରାଯିବ, କେଉଁ କ୍ଷେତ୍ର କେତେ ସେଟା ନିଆ ହେଇନଥିଲା, କ'ଣ ହେଇଥିଲା ନ ହେଇଥିଲା। ତେଣୁ ପିଲାମାନଙ୍କୁ ମୁଁ ଅନୁରୋଧ କରିଛି, ମୋଟେ ନିଶ୍ଚୟ ଅଭିମାନ କରିବାର ତ ଅଛି ସମୟ, ସେମାନେ ଅଭିମାନ କରିବେ, ନିଜ ପିଲା ଅଭିମାନ କରେ, ତେଣୁ ସେମାନେ କରିଛନ୍ତି, ତାକୁ ନିଶ୍ଚିତ ଭାବେ ଆମେ ଦେଖିବୁ। ମୁଁ କମିଶନର ସହିତ କଥା ହେଉଥିଲି, ତାକୁ ନିଶ୍ଚୟ ତାକୁ ଦେଖିବି କ'ଣ କରାଯାଇପାରିବ ତାକୁ ପାଇଁ।
ତ ସେଇଠି ମୋର ୟୁଥରେ ବ୍ରୋଞ୍ଜ ମେଡ଼ାଲ, ଜୁନିୟର ମେ ବ୍ରୋଞ୍ଜ ମେଡ଼ାଲ। ତ ମୁଁ ଆଉ କିଛି ଟ୍ରାଏ କରିବି। ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି, ତ ଆଉ କିଛି ଟ୍ରାଏ କରିବି ଆଉ ନେକ୍ସଟ ଟାଇମ୍ ତ ଗୋଲ୍ଡ ମେଡ଼ାଲ ପାଇଁ।
ମୋତେ ଆହୁରି ମାନେ ମୋତେ ପୁରା ଇଣ୍ଡିଆର ସପୋର୍ଟ ନେବାର ଅଛି ଆଉ ଇଣ୍ଡିଆକୁ ପ୍ରାଉଡ଼ ମାନେ ଗର୍ବିତ କରିବାର ଅଛି। ସେଇଟା ମୋର ସବୁଠୁ ବଡ଼ ଲକ୍ଷ୍ୟ। ଅଲିମ୍ପିକ୍ ଖେଳିବାର ଅଛି ଆଉ ଇଣ୍ଡିଆକୁ ଗର୍ବ ଆଣିବାର ଅଛି ଆଉ ପ୍ରଥମ ସୁଇମିଂରେ ଝିଅ ହେବାର ଅଛି ଯିଏକି ମେଡ଼ାଲ।
ଆପ୍ରିସିଏଟ୍ କରାହେଇକି ଫେଲିସିଟେଟ୍ କରାଯାଉଛି। ତ ମୁଁ ଏଇଟା ଭାବୁଛି ଆମର ଫ୍ୟୁଚରରେ ଆଉ ସ୍ପୋର୍ଟସ୍ ପର୍ସନ୍ସ ମାନେ ଆସିବା ପାଇଁ, ଯେଉଁମାନେ ଖେଳିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଇନ୍ସପାୟାର କରିବ ଯେ ସେମାନେ ଲାଇକ୍ ସ୍ପୋର୍ଟସରେ ଆସିବେ ଆଉ ପରିଶ୍ରମ କରିବେ, ତାକି ସେମାନେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍ ଏକାରେ ବି ମେଡ଼ାଲ୍ସ ଏକା ପାଇବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମନୋଜଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନରେ ଭଙ୍ଗାରୁଜା। ବୁଧବାର ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ କଂଗ୍ରେସ ଭବନରେ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି।
ବୁଧବାର ବିଳମ୍ବିତ ରାତିରେ ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନରେ କେହି ଦୁର୍ବୃତ୍ତ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। କଂଗ୍ରେସ ଭବନର କିଛି ଝରକାର କାଚକୁ ଭାଙ୍ଗି ଦିଆଯାଇଛି। କିଏ କ'ଣ ପାଇଁ କଂଗ୍ରେସ ଭବନ ପରିସରରେ ଭଙ୍ଗାରୁଜା କରିଛି ତାହା ଜଣାପଡ଼ିନାହିଁ। ବୁଧବାର ରାଜ୍ୟ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦଙ୍କୁ ଛାତ୍ର କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଥିଲା। ହରିପ୍ରସାଦଙ୍କ ଫଟୋକୁ ଜଳାଯାଇଥିଲା। ଏହା ସତ୍ତ୍ୱେ ହରିପ୍ରସାଦ କଂଗ୍ରେସ ଭବନକୁ ଆସିଥିଲେ। କିନ୍ତୁ ହରିପ୍ରସାଦଙ୍କୁ ବିରୋଧ କରିଥିବାରୁ ଦଳ ପକ୍ଷରୁ ଛାତ୍ର କଂଗ୍ରେସର ଉପସଭାପତି କିରଣ ସାହୁଙ୍କୁ ବହିଷ୍କୃତ କରାଯାଇଛି।
ତ ମୁଁ ଆସିଲି ଦିନ 10:30 11ଟା ଅଫିସକୁ ନିୟମିତ ଯେମିତି ଆସେ ଆସିଲି। ଆସିଲା ପରେ କାହିଁ ମୋତେ ଲାଗୁନି କିଛି ଏଠି ଭଙ୍ଗାରୁଜା ହେଲା ଭଳିଆ। ଆଉ ଯଦି ବା କିଛି ହେଇଥାଏ ତାହେଲେ ଇଏ କଂଗ୍ରେସ ଦଳର ଲୋକ କରିଥିବେ ବୋଲି ମୋତେ କାହିଁ ଆଶା ହେଉନି। କାହିଁକିନା ଯିଏ ଯେଉଁ ଦଳର ଲୋକ ସେ ଦଳକୁ କେବେ ସେ ତଳକୁ ପକେଇବନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ନିଜେ ବି ଦେଖିପାରୁଥିବେ ସମସ୍ତ ଜିନିଷ ଠିକ୍ଠାକ୍ ଅଛି, କିଛି କାହିଁ ମୋତେ କେଉଁଠି ବିଚ୍ୟୁତ ହେଲା ଲାଗୁନି କି କିଛି ଭଙ୍ଗାରୁଜା ହେଇନି ଯାହା ଭାବୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମନୋଜଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଉତ୍କଳ ପ୍ରଦେଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।